ପ୍ରଥମ ଥର ପାଇଁ ଭାରତରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଗସ୍ତର ପ୍ରଥମ ଦିନରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହ ସାକ୍ଷାତ କରିଛନ୍ତି। ପରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। ଦିଲ୍ଲୀରେ ଆୟୋଜିତ ବୈଠକରେ ଯୋଗଦେଇଛନ୍ତି ଆମେରିକା ବୈଦେଶିକ ସଚିବ। ବୈଠକରେ ଆମେରିକା ବୈଦେଶିକ ସଚିବ କହିଛନ୍ତି, ଭାରତ ଓ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ବାଇଡେନ୍ ସରକାର ପ୍ରତିଶ୍ରୁତିବଦ୍ଧ। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ପ୍ରତ୍ୟାହାର, କୋଭିଡ-19 ପରିଚାଳନା ଓ ଟିକା ଯୋଗାଣ ପାଇଁ କ୍ୱାଡ୍ ସଦସ୍ୟଙ୍କ ମଧ୍ୟରେ ସମନ୍ୱୟତା, ଭାରତ ପ୍ରଶାନ୍ତ ମହାସାଗରରେ ନୌସେନା ମୁତୟନ, ଆଞ୍ଚଳିକ ନିରାପତ୍ତା, ଜଳବାୟୁ ସଙ୍କଟ ଉପରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପ୍ରଥମ ଥର ପାଇଁ ଭାରତରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଗସ୍ତର ପ୍ରଥମ ଦିନରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହ ସାକ୍ଷାତ କରିଛନ୍ତି। ପରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। ଦିଲ୍ଲୀରେ ଆୟୋଜିତ ବୈଠକରେ ଯୋଗଦେଇଛନ୍ତି ଆମେରିକା ବୈଦେଶିକ ସଚିବ। ବୈଠକରେ ଆମେରିକା ବୈଦେଶିକ ସଚିବ କହିଛନ୍ତି, ଭାରତ ଓ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ବାଇଡେନ୍ ସରକାର ପ୍ରତିଶ୍ରୁତିବଦ୍ଧ। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ପ୍ରତ୍ୟାହାର, କୋଭିଡ-19 ପରିଚାଳନା ଓ ଟିକା ଯୋଗାଣ ପାଇଁ କ୍ୱାଡ୍ ସଦସ୍ୟଙ୍କ ମଧ୍ୟରେ ସମନ୍ୱୟତା, ଭାରତ ପ୍ରଶାନ୍ତ ମହାସାଗରରେ ନୌସେନା ମୁତୟନ, ଆଞ୍ଚଳିକ ନିରାପତ୍ତା, ଜଳବାୟୁ ସଙ୍କଟ ଉପରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି।